ଯେ ଭିଡ଼ିଓଟି ହେଉଛି ରୟାଲ୍ ଏନଫିଲ୍ଡ 450, ଯେଉଁ ନୂଆ ବାଇକ୍ଟା ଲଞ୍ଚ ହେଇଛି, ତା ଲଞ୍ଚ ଇଭେଣ୍ଟ ପାଇଁ। ତ ସୋରୁମ୍ରେ ମୋତେ ଲଞ୍ଚ ଇଭେଣ୍ଟ ପାଇଁ ଇନଭାଇଟ୍ ଆସିଥିଲା। ତ ସୋରୁମ୍କୁ ଯିବା। ସେ ଗାଡ଼ିଟା ଆକ୍ଚୁଆଲି ମୁଁ ଫଟୋ ଦେଖିଥିଲି, ଭିଡ଼ିଓ ଦେଖିଥିଲି, କିନ୍ତୁ ରିଏଲ୍ର ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ବାଇକ୍ଟାକୁ ରିଏଲ୍ରେ ଦେଖିଲେ ଜଣାପଡ଼ିବ ଗାଡ଼ି କେତେ ସୁନ୍ଦର ହେଇଛି। ଭିଡ଼ିଓ ଫଟୋ ତ ଜଣାପଡ଼ୁଛି ବହୁତ ହି ସୁନ୍ଦର ହେଇଛି। ଆମ ପାଖରେ 411 ମଡ଼େଲର ଯେଉଁ ହିମାଲୟାନ ଅଛି, ସେଟା ଓଲ୍ଡ ମଡ଼େଲଟା ଅଛି। ନ୍ୟୁ ମଡ଼େଲଟା ଦେଖିବା। ତ ନ୍ୟୁ ମଡ଼େଲଟା କେମିତି ଦେଖାହେଉଛି, ତା ସ୍ପେସିଫିକେସନ୍ କ'ଣ କେମିତି ଦେଇଛି, ତା ବିଷୟରେ ଦେଖିବା। କାହିଁକିନା ଭିଡ଼ିଓ ଯେଉଁ ଯାହା ବି ସବୁ ୟୁଟ୍ୟୁବରେ ଅପଲୋଡ଼ ହେଉଛି, ତ ଗାଡ଼ି ସବୁ ଭଲ ହିଁ କହୁଛନ୍ତି କି ଖରାପ ବି କହୁନାହାନ୍ତି, ସବୁ ଗାଡ଼ି ଭଲ ହିଁ କହୁଛନ୍ତି। ତ ଗାଡ଼ିଟା ନିଜେ ଦେଖିଲା ପରେ ଜଣାପଡ଼ିବ ଲୁକ୍ ୱାଇଜ୍ କ'ଣ କେମିତି ଅଛି, ଦେନ୍ ତାର ସିଷ୍ଟମ୍ କ'ଣ କେମିତି ନୂଆ ଅପଗ୍ରେଡ଼େସନ୍ କ'ଣ ନୂଆ ଆସିଛି, ସେଇଟା ମୁଁ ଦେଖିଲେ ହିଁ ବୁଝିପାରୁଛି ବାଇକ୍ଟା କେମିତି କ'ଣ ଆସିଛି। ତ ଇନଭାଇଟ୍ ଆସିଥିଲା, ସେଥିପାଇଁ ଯାଇଥିଲି। ତ ଜଣାପଡ଼ିବ କେମିତି କ'ଣ ଅଛି। ତ ଆଜି ଆସିଥିଲା ଗାଡ଼ିଟା ଲଞ୍ଚ ଇଭେଣ୍ଟ ପାଇଁ। ତ ଜଣାପଡ଼ିବ।
ଫାଇନାଲି ଆସି ରୟାଲ ଏନଫିଲ୍ଡ ସୋରୁମ୍ ବାହାରେ ପହଞ୍ଚି ବର୍ତ୍ତମାନ। ବର୍ତ୍ତମାନ ଭିତରକୁ ଯିବା। ଗାଡ଼ିଟା ତ ଠିଆ ହେଇଛି, ସେଇଠୁ ଦେଖିକି ଇଏ ଲାଗୁଛି। ଭିତରକୁ ଯିବା, ଦେଖିବା ଗାଡ଼ିଟା ଇନାଗୁରେସନଟା କ'ଣ ହେଉଛି, ଗାଡ଼ି ତା କଲର୍ କ'ଣ ଅଛି, ତାର ଡିଟେଲ୍ସ ବିଷୟରେ ଦେଖିବା। ଆଉ ତା ସହିତ କଥା ହେଇଥିଲେ, ଘରେ କଥା ହେଇଥିଲେ ଭିତରକୁ ଯାଇକି କେତେ ଭଲ ଭଲ ମଡ଼େଲଟା ବାହାରିବ ଦେଖିବା। ସୁନ୍ଦର କେତେ କ'ଣ ନ ଦେଖିଲା କେମିତି ଜଷ୍ଟିଫାଇ କରିହେବନି ଗାଡ଼ିଟା କ'ଣ କେମିତି। ଦେଖିଲା ପରେ ଜାଣିପାରିବା। ଭିତରକୁ ଯିବା। ଆଉ ସଜା ହେଉଛି ଭଲସେ ଏଠି କଷ୍ଟମର ଭଲ ଲାଗିଲା। ଯିବା ଭିତରକୁ ଯିବା, ଦେଖିବା ଆଉ।
ଭାଇ, ଏକମାତ୍ର ରୟାଲ ଏନଫିଲ୍ଡ ଯାଦେହରେ ରେଡିଏଟର ଅଛି।
ହଁ, ଏକ୍ଜାକ୍ଟଲି।
ରେଡିଏଟର ଅଛି, କୁଲାଣ୍ଟ ଅଛି।
ରାପ୍ ହେଇକି ଅଛି ଟୋଟାଲି, ଆଉ କିଛି କେସ୍ ନା, ରାପ୍ ହେଇକି ଅଛି। ଆଉ ଗାଡ଼ିଟା ସେଠି ରାପ୍ ହେଇକି ଅଛି। ସେଠି ଡିସପ୍ଲେ ତାର ହେଉଛି ଯେତିକି ମାନେ ଭିଡ଼ିଓ ସେଇଟା ପ୍ଲେ ଚାଲିଛି। ଗାଡ଼ିଟା କେତେବେଳେ ଅନରାପ୍ ହେବ ସେଇଟା ୱେଟ୍ କରୁଛି। ଲୋକ ବି ଆସ୍ତେ ଆସ୍ତେ ଆଇଲେଣି, ଅଛନ୍ତି ଏଠି କିଛି।
A few moments later.
Hello. ତାର ଯେଉଁ ବହୁ ପ୍ରତୀକ୍ଷିତ ବାଇକ୍ ହିମାଳୟନ 450 ଆପଣଙ୍କ ଆଗରେ ଆଜି ଇନାଗୁରେସନ୍ ହେଇଛି, ଯାହାକି ସାରା ରାଜ୍ୟରେ ସବୁ ସୋରୁମରେ ଆଜି ଏକା ସମୟରେ ଉଦ୍ଘାଟନ ହୋଇଅଛି। ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏ ଗାଡ଼ିର ପୁରୁଣା ହିମାଳୟନ ଆ ଭିତରେ ବହୁତ କିଛି ପାର୍ଥକ୍ୟ ଅଛି। ଏଥିରେ ଆପଣ ଲିକ୍ୱିଡ଼ ଇଞ୍ଜିନ୍ ପାଇବେ। ଲିକ୍ୱିଡ଼ ଇଞ୍ଜିନ୍ ମତଲବ ଆପଣ ଗାଡ଼ି ଯାଉଛନ୍ତି, ବହୁତ କଷ୍ଟମର କୁହନ୍ତି କି ହିରୋ ହୋଣ୍ଡା ଚଲାଉଛନ୍ତି, ହଠାତ୍ ଯଦି ବୁଲେଟ୍ 350 ଚଲାଉଛନ୍ତି, ସେମାନେ କହୁଛନ୍ତି, "ଆଜ୍ଞା, ମୋ ଗାଡ଼ି ଇଞ୍ଜିନ୍ଟା କାହିଁକି ହିଟ୍ ହେଉଛି?" ଇଞ୍ଜିନ୍ ହିଟ୍ ହୁଏ ନାହିଁ, ଯେହେତୁ ଏୟାର ଇଞ୍ଜିନ୍ ଥିଲା, ସେଇଟା ଲାଗେ 100 ସିସି ଇଞ୍ଜିନ୍ 350 ଇଞ୍ଜିନ୍ ଭିତରେ ତଫାତ୍ ଥିଲା। କିନ୍ତୁ କମ୍ପାନୀ ଏଟାକୁ ଲିକ୍ୱିଡ଼ ଇଞ୍ଜିନ୍ କରିଛି। ଲିକ୍ୱିଡ଼ ଇଞ୍ଜିନ୍ ମତଲବ ଆପଣ ଯେତେ ବାଟ ଯିବେ, ସାଇଲେନ୍ସର ହାତ ମାରିବେ କିଛି ନାହିଁ, ଗାଡ଼ି ହିଟ୍ ହେବାର ନାହିଁ। ବହୁତ ଭଲ ଜିନିଷ। ତାପରେ ଗାଡ଼ିର ଲୁକିଂ, ହାଇଟ୍ ବହୁତ ବଢ଼େଇ ଦେଇଛି। ଆପଣଙ୍କର ସାମ୍ନାରେ ଯେଉଁ ଦେଖୁଛନ୍ତି, ଲୁକିଂ ଚେଞ୍ଜ କରିଛି, ସକପଚରର ଷ୍ଟ୍ରେନ୍ଥ ବଢ଼େଇ ଦେଇଛି, ଗାଡ଼ିର ସିଟ୍ ଚେଞ୍ଜ କରିଛି।
ଇଣ୍ଡିକେଟର ଚେଞ୍ଜ ହୋଇଛି, ବହୁତ ଜିନିଷ ଚେଞ୍ଜ ହେଇଛି। ଆଜିକା ଡେଟ୍ରେ ଆପଣ ଯେକୌଣସି ବାଇକ୍, ଗୋଟେ ଆକ୍ଟିଭା କିଣିଲେ ବି ଲକ୍ଷେ ପରେ, ଗାଡ଼ି ରେଟ୍ ବି ବେଶୀ କମ୍ପାନୀ କରିନାହିଁ। ସେ ଦୃଷ୍ଟିରୁ ମୋ ଯାହା ଅନୁମାନ, ଏହା ମାର୍କେଟରେ ବହୁତ ଭଲ, ଯାହାକି ରେସିଂ ବାଇକ୍ରେ ଗଣାଯିବ ଏବଂ ରେଟ୍ ବି ବହୁତ କମ୍ ଅଛି। ଆପଣ ଯଦି ଆପଣଙ୍କର କିଛି ପ୍ରଶ୍ନ ପଚାରିବାର ଅଛି, ପଚାରି ପାରନ୍ତି।
ଗାଡ଼ିର କଲର୍ ବ୍ଲାକ୍ ଆଉ ୟେଲୋ ସହିତ ଗଜବ ଲାଗୁଛି ଭାଇ, ଗଜବ। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ସହିତ ଗୋଲ୍ଡେନ୍ କଲର୍ ଗଜବ ଲାଗୁଛି।
ସମସ୍ତଙ୍କୁ ଅନୁରୋଧ କରୁଛି।
ଅଡ଼ିଓ ଚେଞ୍ଜ କରିପାରିବା। ଆଜ୍ଞା, ସବୁଠୁ ବେଷ୍ଟ ୟା ସିଟ୍। ୟା ସିଟ୍ ବହୁତ ସ୍ମୁଥ୍, ସିଟ୍ ବହୁତ ସ୍ମୁଥ୍ ଦେଇଛି। ଯେଉଁଟା ପ୍ରିମିୟମ୍ ବାଇକ୍ ମାନଙ୍କ ଯେଉଁ ସିଟ୍ର ସ୍ମୁଥନେସ୍ ଦିଏ, ଏଇ ଗାଡ଼ି ସେ ବହୁତ ସ୍ମୁଥ୍ ଦେଇଛି। ଗାଡ଼ି ବହୁତ ବଲ୍କି ଦେଖାଯାଉଛି, ବହୁତ ବଲ୍କି ଦେଖାଯାଉଛି। ତ ତାଙ୍କ ଭାଇ ଆସିଲେଣି, ଭାଇଙ୍କି ପଚାରିବା ଯେ ଗାଡ଼ିର ଫିଚର୍ ଆଉ ସ୍ପେସିଫିକେସନ୍ ବିଷୟ କ'ଣ ଅଛି। ସେ ଭାଇ ଭଲସେ, ସିଏ ଭଲସେ ଦେଇ ମାନେ କହିପାରିବେ ଗାଡ଼ି ବିଷୟରେ। ତ ଭାଇ ହେଲେ ଭାଇଙ୍କୁ ପଚାରିବା। ଠିକ୍ ଅଛି ଭାଇ, ଫଟୋ ଉଠେଇଦିଅ। ଭାଇ ଆସିଲେ ଭାଇଙ୍କ ସହିତ କଥା ହେବା ଗାଡ଼ିର ସ୍ପେସିଫିକେସନ୍ ଭିତରେ ଗାଡ଼ି କ'ଣ କ'ଣ ଫିଚର୍ ଦେଇଛି, ଗାଡ଼ିର ଫୁଲ୍ ସ୍ପେସିଫିକେସନ୍ ଭାଇଙ୍କ ପାଖରୁ ଶୁଣିବା। ତ ଭାଇ ଏବେ ବର୍ତ୍ତମାନ କହିବେ ଯେ ଗାଡ଼ିର ସ୍ପେସିଫିକେସନ୍ ବିଷୟ କ'ଣ। ତ ଭାଇ ଚାଲନ୍ତୁ।
ଆପଣଙ୍କର ହିମାଲୟନ 450 ଲିକ୍ୱିଡ଼ କୁଲ୍ ସେର୍ପା ଇଞ୍ଜିନ୍ ରହୁଛି। ଆପଣଙ୍କର ଷ୍ଟାଇଲିଶଟା ଦେଖନ୍ତୁ ଆପଣଙ୍କର ତାର।
ଅନ୍ ହେଇଛି, ଚାଲିଛି, କୁହନ୍ତୁ କୁହନ୍ତୁ।
Digital circle, digital analogue meter ବି କରିଛି। ଏଥିରେ ଆପଣଙ୍କର ମାନେ ସବୁ ନାଭିଗେସନଠୁ ଆରମ୍ଭ କରିକି ମୋବାଇଲ ଆପ୍ ସବୁ, ମ୍ୟୁଜିକ୍ ସିଷ୍ଟମ୍
ହଁ, ତା ତ ରୟାଲ ଏନଫିଲ୍ଡ ଆପ୍ ଅନୁସାରେ ଆପଣ ମ୍ୟାପ୍ ୟୁଜ୍ କରିପାରିବେ, ମ୍ୟୁଜିକ୍ ଚେଞ୍ଜ ବି କରିପାରିବେ। ଆଜ୍ଞା।
ଆଉ ତାପରେ ରହିଲା ଆପଣଙ୍କର ଏଟା ରହୁଛି, ଦେଖନ୍ତୁ, ଅଲ୍ LED। All LED light system ଆପଣଙ୍କର ଦେଖିବେ।
ଏ ଯେଉଁ ଏଲଇଡି ଦେଇଛି, ପ୍ରିମିୟମ୍ ବାଇକ୍ ମାନଙ୍କରେ ଦିଏ, କିନ୍ତୁ ରୟାଲ ଏନଫିଲ୍ଡ 450 LED light ଦେଇଦେଇଛି। ଯେଉଁଟା ପୁରୁଣା ମଡ଼େଲରେ ଦେଇଥିଲା ଆମର ବଲ୍ବ ସିଷ୍ଟମ୍ ଦେଇଥିଲା, ଏଇଟା ଏଲଇଡି ସିଷ୍ଟମ୍ ଦେଇଛି। ଆଉ ନମ୍ବର ପ୍ଲେଟ୍ଟା ୟାର ଆଗକୁ ବି ପଳେଇ ଆସିଛି, ଯେଉଁଟା ଭିତରେ ପୁରୁଣା ମଡ଼େଲର ଭିତରେ ନମ୍ବର ପ୍ଲେଟ୍ଟା ଦେଇଥିଲା, ଯେଉଁଟା ୟାର ବାହାର ନମ୍ବର ପ୍ଲେଟ୍ ଅଛି।
ତାପରେ ଆପଣଙ୍କର ଦେଖନ୍ତୁ ଏଠି ଟାୟାର ସିଷ୍ଟମଟା ଦେଖନ୍ତୁ। ଟାୟାର ସିଷ୍ଟମଟା ଦେଖନ୍ତୁ, ଇଏ ସିଏଟ୍ ସହିତ ଗୋଟେ ମାନେ ମଚ୍ ହେଇକି ଗୋଟେ ନୂଆ ସିଷ୍ଟମର ଟାୟାରଟା ହେଇଛି।
ଏଇଟା ଟ୍ୟୁବଲେସ୍ ନା ଟ୍ୟୁବ୍ ବାଲା? ଟ୍ୟୁବ୍, ଆଚ୍ଛା, ଟ୍ୟୁବ୍, ହଁ।
ରହୁଛି। ଆଉ ତାର ଏଇଟା ରହିଲା, ଆଉ ତାର ଇଏ ଯେତିକି ରହୁଛି ୱିୟାରଲେସ୍।
ୱେୟାରଲେସ୍।
ମାନେ ଯେତେ ଅଛି ୟା ଦେହରେ ୱିୟାର ନାହିଁ। ଆମର ଯେଉଁ ସିଷ୍ଟମ ରହୁଛି, ୱିୟାର ସିଷ୍ଟମ ନାହିଁ ୟାର। ୱିୟାର, କୌଣସି ୱିୟାର ପାଇବେନି, ସବୁ ୱିୟାରଲେସ୍ ରହୁଛି ଆପଣଙ୍କର। ଏଇଟା ରହିଲା ଆପଣଙ୍କ ଟାଙ୍କିଟା ରହୁଛି ଆପଣଙ୍କର, ଏଇଟା ରହୁଛି 17 ଲିଟର।
17, ପୁରୁଣାଟା ଏଇଟା 15 ଲିଟର ରହୁଛି।
15 ଲିଟର ରହୁଥିଲା, ଏଟା 17 ଲିଟର ରହୁଛି। ଲୁକ୍ ବି ବହୁତ ଚେଞ୍ଜ କରିଛି।
ଆଜ୍ଞା, ବଢ଼ିଆ। ୟାର ସିଟ୍ ଆଡ଼ଜଷ୍ଟମେଣ୍ଟ ଟିକେ ଦେଖେଇଲେ।
ହଁ, ସିଟ୍ ଆଡ଼ଜଷ୍ଟମେଣ୍ଟ ୟାର ଭିତରେ ରହୁଛି 25 ସିଟ୍।
ଉଠେଇ ପାରିବ, ଉଠେଇ ପାରିବ।
I should probably tomorrow sometime. When they make their way off stage, you'll have been a part of history. Thank you so much for being with us here.
ସିଷ୍ଟମଟା ଦେଖନ୍ତୁ।
ଏଇଠି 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 ଏଇଠି।
ଏଇଠି ଏଇଠି ଏଇଠି।
ଏଠି ସିଟ୍ ଆଡ଼ଜଷ୍ଟମେଣ୍ଟ ବି କରିହେବ।
ସିଷ୍ଟମ୍ ରହୁଛି।
ଏଇଠି ଉପରେ ଲଗେଇବ।
ଏଇଠି ହେଲେ ଉଠିଗଲା, ଏଇଠି ସିଟ୍ ହାଇଟ୍ ହେଇଗଲା।
25 mm ଏକ୍ସଟେଣ୍ଡ ହେଇପାରୁଛି।
ଏଟା ବି ସେଇଆ, ଏଟା
ଏଇଟା ଏଇଠି, ହଁ, ସିଟ୍ ଏକ୍ସଟେଣ୍ଡ ବି ହେଇପାରିବ। ଦେଶୀ ଇଣ୍ଡିଆନ୍ ଦେଶୀ ଯୁଗାଡ଼ ଟାଇପ୍ର କରିଛି ଆଉ।
ଫୁଟ୍ ପେଜ୍ଟା ଦେଖନ୍ତୁ ତାର। ଫୁଟ୍ ପେଜ୍ଟା ଦେଇଛି, ଗୋଡ଼ ସ୍ଲିପ୍ ହେବାର ଚାନ୍ସ ନାହିଁ। 2000।
ହଁ।
ଆପଣଙ୍କର ଏଇଟା।
ସାଇଲେନ୍ସରଟା ସର୍ଟ ସାଇଲେନ୍ସର କରିଛି। Short silencer sound, exhaust sound A class ଅଛି, ମସ୍ତ ଅଛି ଏକ୍ଜଷ୍ଟ ସାଉଣ୍ଡ।
ଆପଣଙ୍କର ସାଇଲେନ୍ସରଟା ଦେଖନ୍ତୁ। ସାଇଲେନ୍ସରଟା ସାଧାରଣତଃ ଆମର ସିଧା ରହୁଥିଲା। ଇଏ କରିବା ପାଇଁ ଆପଣଙ୍କର ରେସିଂ ସମୟରେ ଟିକେ ଡିଫିକଲ୍ଟ ହେଉଥିଲା। ବର୍ତ୍ତମାନ ଏ ସିଷ୍ଟମଟା ଏପଟୁ ପୁରା ସାଇଡ୍ କରିଦେଇଛି।
ଛୋଟ କରିଦେଇଛି, ହଁ।
ଆଉ ୟାର ତାର ଯେଉଁ ୱେଟ୍ ପୋଜିସନଟା ତାର ଜିରୋ। ୱେଟ୍ ପୋଜିସନଟା ଏପଟେ ରହିଲେ ଟିକେ ଡ୍ରାଇଭ୍ କରିବା ପାଇଁ ଅସୁବିଧା। ୱେଟ୍ ପୋଜିସନଟା ଆପଣଙ୍କର ଏଇଠି ରହୁଛି।
ସାଇଲେନ୍ସର ଛୋଟ କରିବା ପାଇଁ ଗୋଟେ ବେନିଫିଟ୍ ହେଇଛି, ଯଦି ଆପଣ ସେଡେଲ୍ ବ୍ୟାଗ୍ କିମ୍ବା ଆପଣ ସେଡେଲ୍ ବକ୍ସ ବି ଲଗାଉଛନ୍ତି, ସାଇଲେନ୍ସର ଉପରେ କିଛି ଇମ୍ପାକ୍ଟ ପଡ଼ିବନି। ତା ପାଇଁ ପଛ ବି ଦେଇଦେଇଛି, ସ୍ପେସ୍ ବି ଦେଇଦେଇଛି, ଯେଉଁଟା ଆପଣ ଟପ୍ ବକ୍ସ ବି ଆପଣ ଲଗେଇ ପାରିବେ। ଟପ୍ ବକ୍ସ ଲଗେଇକି ଆପଣ ସେଡେଲ୍ ବ୍ୟାଗ୍ ବି ଲଗେଇ ପାରିବେ। ଆଉ ୟାର ହେଉଛି ପୁରୁଣା ମଡ଼େଲ୍ ଥିଲା ଏୟାର କୁଲାଣ୍ଟ, ଇଏ ହେଉଛି liquid coolant। Liquid coolant engine system ଦେଇଦେଇଛି, ଲିକ୍ୱିଡ଼ କୁଲାଣ୍ଟ ସିଷ୍ଟମ୍। ଆଉ ୟାର ABS ସିଷ୍ଟମ୍ଟା ଦେଖନ୍ତୁ, ବଢ଼ିଆ କରିଛି ଏଇଟା। ABS ପୁରୁଣା ମଡ଼େଲରେ ତ ଏଥିଲା, ଏଠି ଦୁଇ ସାଇଡ଼୍ ABS ମଡ଼େଲଟା ବି ବହୁତ ଭଲ ଦେଇଛି। ଏବେ ଗାଡ଼ିଟା ଦେଖିବା। ଏବେ ତ ମୁଁ ସିଙ୍ଗିଲରେ ବସିଛି, ଦେଖାହେଉଛି। ଏବେ ଦେଖିବା ପିନିୟଲ ଥରେ ସପୋଜ ଡବଲ ଡୁଆଲ ବସିଲେ କେତେ କ'ଣ ହେଉଛି। ବର୍ତ୍ତମାନ ଦେଖିବା ଦୁଇ ଜଣ ବସିଲା ପରେ କମ୍ଫର୍ଟେବଲ୍ କ'ଣ ହେଉଛି ଦେଖିବା।
ଗାଡ଼ି 450 କେଜି, ଲିକ୍ୱିଡ଼ ଇଞ୍ଜିନ୍ ରଖୁଛି। ଲିକ୍ୱିଡ଼ ଇଞ୍ଜିନ୍ ମତଲବ ଆପଣ
ସ୍ପେସ୍ ବି ରହୁଛି, କମ୍ଫର୍ଟ ସିଟ୍ଟା ସବୁଠୁ ବଢ଼ିଆ।
10,000 ଥରେ ମୋବିଲ ଚେଞ୍ଜ କରିବେ ଆପଣ, ଯେମିତି ଟୁ ହ୍ୱିଲର 2000 କରନ୍ତି, ଏବେ ବୁଲେଟ୍ର ସବୁ ଆଇଟମ୍ରେ ଆପଣ 10,000 ଥରେ ଚେଞ୍ଜ କରିବେ, 5 ବର୍ଷ।
ବର୍ତ୍ତମାନ ଦେଖିବା ମୋ ହାଇଟ୍ ଅନୁସାରେ ଗାଡ଼ିଟା ଏବେ କେମିତି କ'ଣ ଲାଗୁଛି ଦେଖିବା ଟିକେ। ହଁ, ହାଇଟ୍ 6.1, 6.1 ଗୋଡ଼ ଦେଖନ୍ତୁ, 6.1 ଗୋଡ଼ ପାଇଯାଉଛି। 6 ଫୁଟ 5.10 11 ଲୋକ ବି ଗୋଡ଼ ପାଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତାର ହେଉଛି ଦେଖି ଯେଉଁ ଡିସପ୍ଲେଟା, ଏଇଟା ଭିଡ଼ିଓ ଯେଉଁମାନେ ଦେଖିଥିବେ ଭାବିଥିବେ ବହୁତ ଛୋଟ ବୋଲି, କିନ୍ତୁ ଆକ୍ଚୁଆଲି ଏଇଟା ବହୁତ ବଡ଼। ସାଇଜ୍ ଅନୁସାରେ ବହୁତ ବଡ଼ ରହୁଛି, ଯେଉଁଟାକି ଆପଣ ନାଭିଗେସନ୍ ପାଇଁ ମ୍ୟୁଜିକ୍ ସିଷ୍ଟମ୍ଟା ଏକ୍ସଟ୍ରା ରହିଛି, କିନ୍ତୁ ନାଭିଗେସନ୍ ପାଇଁ ଯେଉଁଟା ଆମେ ମୋବାଇଲ୍ ମାଉଣ୍ଟ କରୁଛନ୍ତି ସେଇଟା କୌଣସି ଆବଶ୍ୟକ ନାହିଁ, ଯେଉଁଟାକି ଆପଣ ବି ଇଜିଲି ଆମେ କରିପାରିବା, ହେଉଛି ନାଭିଗେସନ୍ ପାଇଁ କରିପାରିବା। ତ ଡିସପ୍ଲେର ଟିକେ ସିଷ୍ଟମ୍ଟା ବି ବଢ଼ିଆ ଦେଇଛି। ବହୁତ ବଢ଼ିଆ ଦେଇଛି।
A few moments later.
ଏବେ ରହିଲା କାଲି ସକାଳେ ଖାଲି କାମ ରହିଲା ତା ବାଇକ୍ର ଯେଉଁ ଫିଚର୍ ସ୍ପେସିଫିକେସନ୍ ଯେଉଁଟା ଅଛି, ଯେଉଁଟା ମୁଁ ତ କିଛି ଜାଣିଛି, ଯେହେତୁ ତାଙ୍କ ଯେ ଜାଣିଛନ୍ତି ଯେଉଁମାନେ ଯାଇଥିଲେ ମିଟିଂ ଆଟେଣ୍ଡ, ସେ ଭାଇ ନାହାନ୍ତି, ଲେଟ୍ ହେଲା ଯେହେତୁ ପଳେଇଛନ୍ତି। କାଲି ହେଲେ ତାଙ୍କ ସହିତ ଡିସ୍କସନ୍ କରିକି ତ ମୁଁ ପ୍ରପର୍ ଡିଟେଲ୍ସଟା ଦେଇଦେବି। ଆଉ ପ୍ରାଇସ୍ଟା ବି ମୋ ହିସାବରେ ମୁଁ ଦେଇଦେବି, ଓଡ଼ିଶା କେତେ କ'ଣ ଅଛି ସେ ପ୍ରାଇସ୍ଟା ଦେଇଦେବି। ଯଦି କେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି କରୁଛନ୍ତି, ମୁଁ ନମ୍ବର ବି କଣ୍ଟାକ୍ଟ ଆପଣଙ୍କୁ ଦେଇଦେବି। ତ ଭାଇଙ୍କ ନମ୍ବର ବି ଅଛି, ଭାଇଙ୍କ ନମ୍ବର ଦେଇଦେବି, ସୋରୁମ୍ ନମ୍ବର ବି ଦେଇଦେବି। ସେ ନମ୍ବର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ସ୍କ୍ରିନ୍ରେ ବି ନମ୍ବର ବି ଆସିଯାଉଛି, ଆପଣ କଣ୍ଟାକ୍ଟ କରିକି ବି ଆସିପାରିବେ। ନହେଲେ ମୋତେ ବି DM କଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରାଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଟାଇମ୍ ହେଇଗଲା, ଏବେ ଯିବା ଘରକୁ। ହଉ ଭାଇ, ଆସୁଛୁ ଆସୁଛୁ ଭାଇ, ଠିକ୍ ଅଛି।
ଭିଡ଼ିଓଟା ସେଣ୍ଡ କରିଦେବ।
ନିଶ୍ଚୟ ନିଶ୍ଚୟ ଭାଇ, ଠିକ୍ ଅଛି। ମୋ ଗାଡ଼ିଟା ତଳେ ଠିଆ କରିଛି, ଗଲା କୁଆଡ଼େ? ହଁ, ଏଠି ଫୋର୍ ଡବଲ୍। ମୋ ଗାଡ଼ି ୱେଟ୍ ଅଧିକା ଲାଗୁଥିଲା ଆଜ୍ କମ୍ପେୟାର ଟୁ ନୂଆ ମଡ଼େଲ୍ ଗାଡ଼ି ହିସାବ ଭିତରେ।